ନମସ୍କାର, ଜୟ ଜଗନ୍ନାଥ। ମହାଲକ୍ଷ୍ମୀ କିଚେନ୍ ଆପଣମାନଙ୍କୁ ସ୍ୱାଗତ। ଆଜି କିଚେନ୍ ନୁହଁ, ଆଜି ଗୋଟେ ବଢ଼ିଆ ଭ୍ଲଗ୍ଟେ ଆପଣଙ୍କୁ ଦେଖେଇବି। ଆପଣମାନଙ୍କୁ ବହୁତ ଥର ମୁଁ କହିଛି, ଯେତେବେଳେ ବି ମୁଁ ପୁରୀ ଯାଇଛି ଗୋଟେ ଜାଗାକୁ ମୁଁ ଯାଇପାରିନି, ସେଇଟା ହେଉଛି ମାତା ମଠ। ଏଇଥର ମୁଁ ଯାଇଥିଲି ବୈଶାଖ ମାସ ସୋମବାର ପାଇଁକା ଲୋକନାଥ ଯାଇଥିଲି ଦର୍ଶନ କରିବା ପାଇଁକା। ତେଣୁକରି ତାରି ପାଖାପାଖି, ତାଠୁ ଆଉ ମିନିମମ୍ 3-3.5 କିଲୋମିଟର ବାଟ ହେବ, କିନ୍ତୁ ବହୁତ ବଢ଼ିଆ ଜାଗାଟା। ଯେଉଁମାନେ ଯାଇଥିବେ ଦେଖିଥିବେ, ଆଉ ମୁଁ ଯାଇଥିଲି, ତେଣୁକରି ଆପଣମାନଙ୍କୁ ସେଇଟା ଆଜି ସେୟାର କରୁଛି। ଚାଲନ୍ତୁ, କେମିତି ହେଇଛି ଭିତରଟା ଆପଣ ଦେଖିଲେ, ଆପଣ ଯେତେବେଳେ ଯିବେ ଆପଣଙ୍କୁ ବହୁତ ଇଚ୍ଛା ହେବ ଯିବା ପାଇଁକା, ସେ ଜାଗାଟା ବୁଲିବା ପାଇଁକା। ବହୁତ ହେଇଛି କୃଷ୍ଣଙ୍କର ଲୀଳା, କୃଷ୍ଣଙ୍କର ଯାହା ଯାହା ସବୁ ସେ କ'ଣ କରିଥିଲେ ସେ ବିଷୟରେ। ତାହେଲେ ଡେରି କରିବାନି, ଚାଲନ୍ତୁ ତାହେଲେ ଭିଡ଼ିଓଟି ଷ୍ଟାର୍ଟ କରିନେବା। ଦେଖନ୍ତୁ, ଆମେ ଆସିଗଲୁ ମାତା ମଠ, ଯେଉଁଟାକି ଲୋକନାଥ ମନ୍ଦିରଠୁ ପ୍ରାୟ 3 କିଲୋମିଟର 3.5 କିଲୋମିଟର ରାସ୍ତାରେ କିନା। ତାର ଏଇଟା ମେନ୍ ଗେଟ୍ଟା। ଆଉ ବହୁତ ବଢ଼ିଆ, ମାନେ ଆଧ୍ୟାତ୍ମିକ ଉପରେ ଶ୍ରୀ ଗୌର ବିହାର ଆଶ୍ରମ ଆଧ୍ୟାତ୍ମିକ ତ ମାନେ ଲେଖା ହେଇଛି। ତାପରେ ଭିତରକୁ ଆମେ ଏଣ୍ଟ୍ରି କଲୁ। ଏଣ୍ଟ୍ରି କଲା ପରେ ଜଷ୍ଟ ଯେଉଁ ନାଟ ଗଣେଶ, ଯେଉଁଠି ନାଚୁଥିବା ଗଣେଶ ଗୋଟେ ଷ୍ଟାଚୁ ଥିଲେ, ତାଙ୍କୁ ଦେଖିଲୁ। ତାପରେ ତାଙ୍କ ପଛପଟରେ ଟିକେଟ୍ ହେଉଥିଲା, ଯେଉଁଟାକି ପର୍ ପର୍ସନ୍ ମାନେ ଜଣଙ୍କ ପାଇଁକା 10 ଟଙ୍କା ଲେଖାଏଁ ଟିକେଟ୍। ଏଇଟା ଖାସ୍ କରିକି ମାନେ ବଙ୍ଗାଳୀମାନେ ଏଇଟା କରିଛନ୍ତି ଯେତେ ଦୂର ଆଶା ଲାଗୁଛି, କାହିଁକିନା ସେଇମାନଙ୍କ ଇଏ ଦ୍ୱାରା ହେଇଛି ଏଇଟା। ତାଙ୍କ ଲେଖାପଢ଼ା ଯାହା ସବୁ ରହିଛି, ଆଉ ତାର ଦେଖିବା ଟାଇମିଂଟା ବି ମୁଁ ଆପଣଙ୍କୁ ଶୋ କରିଦେଇଛି। ଗୌରବ ବିହାର ଲେଖା ହେଇଛି, ଭିଜିଟ୍ ଟାଇମ୍ ଲେଖା ହେଇଛି 7 AM to 12:30, ମାନେ ଦିନ ସକାଳ 7ଟାରୁ ଦିନ 12:30 ଯାଏଁ ଖୋଲା ରହିବ ଏଇଟା। ଆଉ ଫାଷ୍ଟ ଆମେ ଦେଖି ସାରିକି ଫାଷ୍ଟ ଗଲୁ ଗୋଟେ କୀର୍ତ୍ତନ ସ୍ଥଳୀଟା ଶ୍ରୀ ଚୈତନ୍ୟଙ୍କର ଦେଖିଲୁ। ତାପରେ ଏଇଠି ଦେଖନ୍ତୁ, ବହୁତ ସୁନ୍ଦର ଜଗନ୍ନାଥଙ୍କର ଗୋଟେ ସୁନାବେଶର ମୂର୍ତ୍ତି ଅଛି, ଏତେ ସୁନ୍ଦର। ଆପଣ ପ୍ରାୟତଃ ଭଜନ ଫଜନରେ ଦେଖିଥିବେ, ସୁଟ୍ ହେଇଥିବ ଆଲବମ୍ ଭଜନରେ, ଏଇଠି ହିଁ ସୁଟ୍ ହେଉଛି ପ୍ରାୟ ବହୁତ ବଢ଼ିଆ ସୁଟ୍ ହେଇଛି। ଆଉ ଗୋଟେ ଷ୍ଟାଚୁ କଟିଯାଇଛି, ଟୋଟାଲ୍ ନାହିଁ, ସେଇଟା ମୁଁ ପାଇଲିନି, ମୁଁ ଦେଖିଥିଲି ଆଗରୁ। ଆଉ ଏଇଠି ଗୋଟେ ମାନେ କୀର୍ତ୍ତନସ୍ଥଳୀ, ଏଇଠି ଗୋଟେ ମନ୍ଦିର ଅଛି ରାଧାକୃଷ୍ଣଙ୍କର, ସେଠି ଗାଉ ମାତାଙ୍କର। ଏଠି ସୁଦାମା ଆଉ କୃଷ୍ଣଙ୍କର ମିଳନସ୍ଥଳୀ ଗୋଟେ ଷ୍ଟାଚୁ ଅଛି। ତାପରେ ଏମିତି ସବୁ କେତେ ବଢ଼ିଆ ବଢ଼ିଆ ଷ୍ଟାଚୁ ରହିଛି। ମୁଁ ସବୁ ଆପଣଙ୍କୁ ଟିକେ ଟିକେ ସବୁ ବୁଲେଇକି ଦେଖେଇ ନେଉଛି। ତାପରେ ଆମେ ଆସୁଛେ, ଏଠି ମୁଁ ଦେଖାଉଛି, ଏଠି ଗୋଟେ କାମଧେନୁ ଗାଈ ଅଛନ୍ତି, ଯେଉଁଟାକି ପ୍ରଭୁ କୃଷ୍ଣ ନିଜେ ଗାଈ ଚେରରୁ ମୁହଁ ଲଗେଇକି କ୍ଷୀର ପିଉଛନ୍ତି, ଯେଉଁଟାକି ମା ଯଶୋଦା ତାଙ୍କୁ ବାଡ଼େଇବା ପାଇଁକା ଚାହୁଁଛନ୍ତି। ଦେଖନ୍ତୁ, ମାନେ ତାଙ୍କର ଗେଟ୍ ରାଉଣ୍ଡ ହେଇଛି, ଟିକେ ପାଖକୁ ନେଇ ଆଉ ଜୁମ୍ କରିଦେଲା ମାନେ ଟିକେ ଝାପ୍ସା ହେଇଯାଉଛି, ଭଲ ଦେଖାଯାଉନି, ମୁଁ ତେଣୁକରି ଦୂରିଆ ରଖିଛି। ତଥାପି ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ପାଖରୁ ପାଖରୁ ଟିକେ ଦେଖେଇ ଦେଉଛି। ତାପରେ ଆଉ ଗୋଟେ ସେଇଟା ଦେଖିଲେ, ତାପରେ ଆସିଲେ ଆମର ମହାପ୍ରଭୁଙ୍କର ଶ୍ରୀକୃଷ୍ଣ ବିଷ୍ଣୁଙ୍କର ହେଉଛି, ଯେଉଁଟାକି ଆମର ମହାଭାରତରେ ଦେଖେଇଥିଲେ ବିଶ୍ୱରୂପ, ତାଙ୍କର ଗୋଟେ ବଢ଼ିଆ ଷ୍ଟାଚୁଟେ ପୁରା ଅଛି। ସେଇଟା ଟିକେ ଦୂରରେ ଅଛି, ତଥାପି ମୁଁ ଜୁମ୍ କରିକି ଆପଣମାନଙ୍କୁ ଦେଖାଉଛି, ଯେତିକି ମାନେ ଜୁମ୍ ହେଉଛି ସେତିକିରେ ମୁଁ ଦେଖେଇଲି। ଆଉ ଦେଖନ୍ତୁ, ବହୁତ ସୁନ୍ଦର ମୂର୍ତ୍ତି, ପୁରା ଗଛପତ୍ର ଫୁଲରେ ଭରା ସେଇ ଜାଗା, ମାନେ ଯେମିତି ଲାଗୁଛି ସତରେ ମାନେ ଭଗବାନଙ୍କ ପାଖରେ ଆମେ ରହିଯାଇଛୁ। ମାନେ ଏଠୁ ଆସିବା ପାଇଁ ବି ଇଚ୍ଛା ହେଉନଥାଏ, ବହୁତ ବଢ଼ିଆ ଲାଗୁଥାଏ। ଖରା ତ ହେଉଥିଲା କିନ୍ତୁ ବାଧୁନଥିଲା, ଭିତରେ ଗଛପତ୍ର ପବନ ଚାଲିଥିଲା। ତାପରେ ଏଠି ଆସନ୍ତୁ ଦେଖିବା, ଏଠି ଆଉ ଗୋଟେ ମା ସରସ୍ୱତୀଙ୍କର ଷ୍ଟାଚୁ, ତାଙ୍କ ପାଖରେ ବି ଗୋଟେ ବଢ଼ିଆ ଷ୍ଟାଚୁ ଅଛି। ଆପଣ ଦେଖିଲେ ବିଶ୍ୱାସ ବି କରିବେନି, ବହୁତ ଖୁସି ଲାଗିବ ଦେଖିଲେ। ଏଇଟା ମା ସରସ୍ୱତୀଙ୍କର ଗୋଟେ ଷ୍ଟାଚୁ। ତାପରେ ଏଠି ଗୋଟେ ଶ୍ରୀ ଚୈତନ୍ୟଙ୍କର ଗୋଟେ ଷ୍ଟାଚୁ ଅଛି, ବହୁତ ସୁନ୍ଦର ଭାବେ ସଜା ହେଇଛି। ସେଠି କିଛି ଘର ଅଛି, ସେଠି କୀର୍ତ୍ତନ ବି ହୁଏ। ପ୍ରାୟତଃ ବହୁତ ବଙ୍ଗାଳୀମାନେ ଏଠିକୁ ଆସୁଛନ୍ତି, ଓଡ଼ିଆମାନେ ବି ଆସୁଛନ୍ତି, ସମସ୍ତଙ୍କ ପାଇଁ ଏଇଟା ଖୋଲା। ତାପରେ ଏଇଠି ଦେଖନ୍ତୁ, ମୁଁ ଆପଣ ଯେଉଁଟା କହୁଥିଲି, ଯେଉଁଟାକି କୁଞ୍ଜବନ କହନ୍ତି, ରାଧାକୃଷ୍ଣଙ୍କର ମାନେ ମିଳନ, ମାନେ ସେମାନେ ଯେଉଁଠି ହସ ଖୁସି ମାନେ ତାଙ୍କ ଭିତରେ ଯେଉଁ ହୁଏ ସବୁ, ସେଇଟା ଏଠି ରାଧା ପାଦ ସେବା କରୁଛନ୍ତି, ମାନେ କୃଷ୍ଣ ନିଜେ ରାଧାଙ୍କର ପାଦ ସେବା କରୁଛନ୍ତି, ସେଇ ଷ୍ଟାଚୁ ହିଁ ଏଇଠି ଅଛି। ଏଠି କିଛି ମାନେ ହଂସ ରହିଛନ୍ତି, ଯେଉଁଟାକି ଜୀବନ୍ତ ହଂସ, ଆଉ କିଛି ଷ୍ଟାଚୁ ହରିଣଙ୍କର, ବାଘ ଭାଲୁ ଏମିତି ସବୁ ଷ୍ଟାଚୁ ରହିଛି। ବହୁତ ଫୁଲ ରହିଛି। ଦେଖନ୍ତୁ, ହରିଣ ଷ୍ଟାଚୁ ଅଛି, ବହୁତ ସୁନ୍ଦର ଲାଗୁଥିଲା ଏ ଜାଗାଟା। ମାନେ ମୁଁ ଆପଣଙ୍କୁ ପୁଣି ପାଖକୁ ପାଖକୁ ପୁରା ଦେଖେଇବି କେମିତି ରାଧାଙ୍କ ପାଦ ସେବା କରୁଛନ୍ତି କୃଷ୍ଣ ନିଜେ, ସେଇ ତାର ଷ୍ଟାଚୁ। ଖାସ୍ କରିକି ମାନେ ଜଗନ୍ନାଥଙ୍କର ଏତିକି ମାନେ କୃଷ୍ଣ ସମୁଦ୍ର ମନ୍ଥନଠୁ ଧରିକି ଜଷ୍ଟ ସବୁ କୃଷ୍ଣଙ୍କ ଲୀଳା, କୃଷ୍ଣ କ'ଣ କ'ଣ କରିଥିଲେ ସେଇ ସବୁ ଜିନିଷରେ କିନା ଏଠି ସବୁ ତିଆରି ହେଇଛି। ମନ ଭରିଯାଏ ପୁରା, ବାହାରିବାକୁ ଇଚ୍ଛା ହୁଏନି। ବହୁତ ଲୋକ ବି ହେଉଥାନ୍ତି ଦେଖିବା ପାଇଁକା। ଦେଖନ୍ତୁ, ଏଇଠି ଦୂରରୁ ଯେତିକି ଜୁମ୍ ପାରିଲି, କୃଷ୍ଣ ରାଧାଙ୍କ ପାଦ ଧରିଛନ୍ତି, ଭଲକି ଟିକେ ଦେଖନ୍ତୁ, ପାଦ ସେବା କରୁଛନ୍ତି, ରାଧାଙ୍କ ପାଦ ସେବା କୃଷ୍ଣ ନିଜେ କରିଥିଲେ।
ତାପରେ ଆସିଯିବା ଆଉ ଗୋଟେ ରାସଲୀଳା, କୃଷ୍ଣ ରାଧାଙ୍କ ସାଙ୍ଗରେ ନାଚୁଥିବାର ଗୋଟେ ମାନେ ବହୁତ ସୁନ୍ଦର ଷ୍ଟାଚୁଟେ, ମନ ଲୋଭିଲା ଭଳିଆ ଷ୍ଟାଚୁଟେ, ବହୁତ ବଢ଼ିଆ ଲାଗୁଥାଏ। ଲୋକମାନେ ତ ଏଇଠି ଖାସ କରି ବହୁତ ଫଟୋ ଉଠେଇଛନ୍ତି, ମୁଁ ବି କିଛି ଉଠେଇ ନେଇଛି ଫଟୋ। ଦେଖୁଛନ୍ତି କେତେ ସୁନ୍ଦର ହେଇଛି ଷ୍ଟାଚୁଟି। ଆଉ କିଛି ଗୋଟେ ମାନେ ଆମର ଜୁ ଟାଇପ୍ର ହେଇଛି, ସେଇଠି ବାଘ ଭାଲୁ ମାନଙ୍କର ଗୋଟେ ଗୋଟେ ଷ୍ଟାଚୁ ସବୁ ଦିଆହେଇଛି। ସୁନ୍ଦର ଲାଗୁଥାଏ ଦେଖିବା ପାଇଁ, ଭଲ ଲାଗୁଥାଏ, ଯେମିତିକି ବଣ ଜଙ୍ଗଲ ଭିତରେ ସଦାବେଳେ ତ ବଣ ଭିତରେ ରୁହନ୍ତି ନା କୃଷ୍ଣ। ତାପରେ ଏଠି ଗୋଟେ ସରୋବରରେ ମାନେ ସ୍ୱୟଂ ବିଷ୍ଣୁ ଓ ଲକ୍ଷ୍ମୀଙ୍କର ପଦସେବାରେ ନାରାୟଣ ବସିଛନ୍ତି। ଏଇଟା ବହୁତ ଦୂରରେ ଥିଲା, ଉଠେଇ ହେଲାନି। ଆଉ ତାପରେ ଏଠି ବି ମହାଲକ୍ଷ୍ମୀଙ୍କର ଗୋଟେ ଷ୍ଟାଚୁ ରହିଛି। ତାପରେ ଏଠି ଜୟଦେବ, ଆମର ଓଡ଼ିଆରେ ଜୟଦେବ ନିଜେ ଯେଉଁ ଆସିଥିଲେ ଯେତେବେଳେ ଜଗନ୍ନାଥଙ୍କ ପାଖକୁ, ସେତେବେଳେ ଦୁଇ ସାଙ୍ଗ ଆସିଥିଲେ, ସେମାନେ ବି ଠାକୁରଙ୍କୁ ଆଉ ଶ୍ରୀ ଚୈତନ୍ୟ ଏସବୁ ମାନେ ତାଙ୍କ ବେଳର ଏଇଟା ସବୁ ରହିଛି। ତାପରେ ଯିବା ଆଉ ଏଇଟା କ'ଣ ଅଛି ପାଖକୁ ଗଲେ ମୁଁ ଜାଣିବି। ହଁ, ଏଇଟା ଗୋଟେ ବଢ଼ିଆ ଜିନିଷଟା ଅଛି, କିନ୍ତୁ ପୁରା ଗ୍ଲାସ୍ ଦେଇ ଦେଇଥିଲେ, ଯେଉଁଟାକି ଆମେ ଭଲକି ଉଠେଇ ପାରିନୁ। ଗ୍ଲାସ୍ ଝାପ୍ସାରେ ଯେତିକି ଉଠିଲା ଆମେ ସେତିକି ଉଠେଇଲି ମୁଁ। ତଥାପି ରାଧାକୃଷ୍ଣଙ୍କର ଦୋଳି, ମାନେ ଯେଉଁଟାକି ରାସଲୀଳା ଦୋଳିରେ ଖେଳୁଥିଲେ ବହୁତ ସଖୀମାନଙ୍କ ସାଙ୍ଗରେ, ବହୁତ ବଢ଼ିଆ ସୁନ୍ଦର ଆକାରରେ ହେଇଥିଲା। ଆଉ ଏଇଠି ଯେଉଁ ସରୋବରରେ ମୁଁ ଆଉ ଗୋଟେ ସାଇଡ଼୍ରୁ ବି ଉଠେଇବାକୁ ଚେଷ୍ଟା କଲି ଲକ୍ଷ୍ମୀନାରାୟଣଙ୍କର, ହେଇପାରିଲାନି। କିନ୍ତୁ ଏଇ ଯେଉଁ ରାଧାକୃଷ୍ଣଙ୍କର ଇଏଟା ଦେଖନ୍ତୁ, ବହୁତ ଲୋକ ଚେଷ୍ଟା କରନ୍ତି କେଉଁ ପଟେ ଫୋନ୍ ଟିକେ ଗଳିଯିବ ଉଠେଇଦେବେ, କିନ୍ତୁ ଉଠି ପାରୁନଥାଏ। ପୁରା ମୁହଁ ଲଗେଇକି ପୁରା ଗ୍ଲାସ୍ ସେଟିଂ, ଜାଲି ସେଟିଂ କରିଦେଇଛନ୍ତି। ପୁରା ମୋ ଗ୍ଲାସ୍ ଭିତରୁ ଉଠଉଛି, ଝାପ୍ସା ରହୁଛି। ବହୁତ ସୁନ୍ଦର ମୂର୍ତ୍ତି ଭିତରେ ମାନେ କରାହେଇଛି ଷ୍ଟାଚୁ, ବହୁତ ସୁନ୍ଦର ଭାବେ ବି ସଜା ହେଇଛି। ଯେତେ ଚେଷ୍ଟା କଲୁ ବି ଆମେ ମାନେ କ୍ୟାମେରାରେ ବହୁତ ଲୋକ ବି ବ୍ୟସ୍ତ ହୋଇପଡ଼ୁଥାନ୍ତି ସେଠି ନା କେମିତି ଟିକେ ଏଇଟା ଉଠାନ୍ତୁ, ଆମେ କେଉଁଠି ଟିକେ ଫାଙ୍କା ଥାନ୍ତା କି କ୍ୟାମେରା ଏଇଟା ଲଗେଇ ଦେଇକି ଉଠେଇଦେବୁ, ତଥାପି ହେଇପାରୁନଥାଏ। ମୁଁ ତ ଯେତେ ଚେଷ୍ଟା କଲି ବି ପାରିଲିନି, ଯେତିକି ପାରିଲି ସେତିକି ଉଠେଇଲି। ଭିତରେ ବହୁତ ସୁନ୍ଦର ସଜା ହେଇଥିଲା, ମାନେ ସତରେ ଯେମିତି ଆମେ ଭଗବାନଙ୍କ ପାଖରେ ହିଁ ଅଟକି ଯାଇଛୁ ସେଇଭଳିଆ ହିଁ ଲାଗୁଥାଏ। ଆପଣ ଇସ୍କନ ଯାଇଥିବେ ଯଦି, ଇସ୍କନରେ ଦେଖିବେ ଏଇ ଟାଇପ୍ର ସବୁ ସଜା ହେଇଥାଏ ରାଧାକୃଷ୍ଣଙ୍କ ପାଖରେ, ଫୁଲ ମାଳ ମାନେ ଫଳ ସବୁଥିରେ ସେଇଭଳିଆ ଟାଇପ୍ର ଏଇଠି ସଜା ହେଇଛି। ଲାଷ୍ଟକୁ ମୋ ଫୋନ୍ ମାନେ ଲାଇଟ୍ ବି ଏତେ କଲାନି, ବହୁତ ପ୍ରୋବ୍ଲେମ୍ ଆସିଗଲା। ସେଇଥିରେ ଗଳି ପଶିକି ଯେତିକି ମୁଁ ପାରିଲି ସେତିକି ଉଠେଇଲି। ସେଇ ଜାଗାଟା ସମସ୍ତେ ବ୍ୟସ୍ତ ହେଇଯାଉଥାନ୍ତି। ଏଇଠି ବହୁତ ସୁନ୍ଦର ହାତୀ। ଏଇ ଜାଗାଟା ଦେଖନ୍ତୁ, ଏଇଠି ହେଉଛି ଗୋଟେ ପଦ୍ମ ପୋଖରୀ ହେଇଛି, ବହୁତ ହ୍ୱାଇଟ୍ କଲର୍ ପଦ୍ମ। ଏଠି କୁମ୍ଭୀର ହାତୀଙ୍କ ରହିଛି। ଆଉ ଏଠି ସ୍ୱୟଂ କୃଷ୍ଣଙ୍କର ଗୋଟେ ଷ୍ଟାଚୁ ଥିଲା, ଛୋଟବେଳରେ ଗୋଟେ ପତ୍ର ଦେହରେ କୃଷ୍ଣଙ୍କର ଷ୍ଟାଚୁ ଥିଲା, ସେ ଷ୍ଟାଚୁଟା ନାହିଁ। ଏଇଟା ମୁଁ ଦେଖିଥିଲି ଗୋଟେ ସୁଟ୍ରେ କିନା। ଏଠି ଲକ୍ଷ୍ମୀ ନୃସିଂହଙ୍କର ଅବତାରରେ ଗୋଟେ ଷ୍ଟାଚୁ ରହିଛି, ସୁନ୍ଦର ଷ୍ଟାଚୁଟେ। ତାପରେ ଏଠି ଗୋଟେ ଶନି ମନ୍ଦିର ବି କରାହେଇଛି, ଯିଏ ମାନେ ଦୀପ ଫିପ ଲଗେଇଥିବେ ସେଠି ପୂଜା ପଟା କରାହେଉଛି ଶନି ମନ୍ଦିର। ଏଇଟା ଶନି ମନ୍ଦିର। ତାପରେ ମୁଁ ଠାକୁରଙ୍କର କ୍ୟାମେରାକୁ ଆଣିଲିନି, ଶନିଙ୍କର ଟିକେ ଦୃଷ୍ଟି ଖରାପ, ସେଥିପାଇଁ ଆଣିଲିନି। ତାପରେ ଏଠି ଦେଖନ୍ତୁ ଗୋଟେ ଷ୍ଟାଚୁ, ଏଠି ସୁଦାମା, ବ୍ରହ୍ମା, ବିଷ୍ଣୁ, ମାନେ ଯେଉଁଟାକି କୃଷ୍ଣ ତାଙ୍କ ସାଙ୍ଗମାନଙ୍କ ସାଙ୍ଗରେ ଯେତେବେଳେ ଗାଈ ଚରିବାକୁ ଯାଉଥିଲେ, ଯାହା ଖାଦ୍ୟ ନେଉଥିଲେ ସମସ୍ତେ ମିଶିକି ଗୋଟେ ଜାଗାରେ କରି ସମସ୍ତେ ଖାଉଥିଲେ, ସେତିକି ବେଳର ଏଇଟା ଷ୍ଟାଚୁଟା। ଆଉ ବହୁତ ମାଙ୍କଡ଼ ମାନେ ବି ଏଇଠି ଥାଆନ୍ତି, ବହୁତ ମାନେ ଡର ବି ଲାଗୁଥାଏ ତା ସାଙ୍ଗରେ, ପାତି ମାଙ୍କଡ଼ ଗୁଡ଼ା ବହୁତ ଥାଆନ୍ତି। ଏଠି ବହୁତ ବହୁତ ଷ୍ଟାଚୁ ମାନେ ଦୂରରୁ ଉଠିବାକୁ ପଡ଼ିଲା। ତାପରେ ଏଠି ଦେଖନ୍ତୁ ଗୋଟେ ସମୁଦ୍ର ମନ୍ଥନ, ମୁଁ ଟିକେ ଜୁମ୍ କରିକି ଦେଖାଉଛି, ପୁରା ସମୁଦ୍ର ମନ୍ଥନର ଗୋଟେ ଷ୍ଟାଚୁ ରହିଛି। ରାକ୍ଷସ ଗଣ ଆଉ ଦେବତା ଗଣ ମାନେ ଯେଉଁ ସମୁଦ୍ର ମନ୍ଥନ କରୁଥିଲେ ଯେତେବେଳେ, ସେତେବେଳର ମାନେ ଗୋଟେ ଷ୍ଟାଚୁ ବନା ହେଇଛି, ବହୁତ ସୁନ୍ଦର ଷ୍ଟାଚୁଟେ। ତାପରେ ଏଠି ଗୋଟେ ଶିବଲିଙ୍ଗଙ୍କର ଷ୍ଟାଚୁ ରହିଛି। ବହୁତ ଲୋକ ଦେଖୁଛନ୍ତି, କେତେ କେତେ ଲୋକ ସବୁ ଦେଖିବା ପାଇଁ। ତାପରେ ଏଠି ଆଉ ଗୋଟେ ବଢ଼ିଆ ଷ୍ଟାଚୁଟେ ଥିଲା, କୃଷ୍ଣ ରାଧାଙ୍କ ସହିତ ନୌକା ବିହାର ଯେତେବେଳେ କରୁଥିଲେ, ସେତେବେଳର ଗୋଟେ ଷ୍ଟାଚୁ ବନା ହେଇଛି, କେମିତି ନୌକା ବିହାର କରୁଥିଲେ, ମାନେ ନୌକାରେ ବୁଲୁଥିଲେ, ଥଣ୍ଡା ପବନ ଖାଉଥିଲେ, ଯେଉଁଟାକି ଆମର ଚନ୍ଦନ ଯାତ୍ରାରେ ହୋଇଥାଏ। ଆଉ ସେଇ ଗୋଟାଏକୁ ବି ଧରାଯାଏ, ଲକ୍ଷ୍ମୀ ନାରାୟଣ ସେତେବେଳେ ଯାଆନ୍ତି। ତାପରେ ଏଠି ବୁଦ୍ଧଙ୍କର ଗୋଟେ ଷ୍ଟାଚୁ। ଏଠି ଗୋଟେ ହନୁମାନଙ୍କର ବହୁତ ବଡ଼, ବହୁତ ଦୂରରେ ରହିଥାଏ, ରାମଚନ୍ଦ୍ର ଥାଆନ୍ତି, ରାମଚନ୍ଦ୍ରଙ୍କ ଆଗରେ ହନୁମାନ, ବହୁତ ବିରାଟ ହନୁମାନ, ମାନେ ହନୁମାନଙ୍କର ଷ୍ଟାଚୁ, କିନ୍ତୁ ତାକୁ ପାଖକୁ ଉଠେଇ ହେଉନଥାଏ, ପୁରା ବାଟ ବନ୍ଦ କରିଦେଇଛନ୍ତି। ଦୂରରୁ ଆପଣ ଜାଣିପାରୁଥିବେ। ଏଠି ମାନେ ପଞ୍ଚମୁଖୀ ହନୁମାନଙ୍କର ବି ଅଛି, ଆଉ ସେଇଟା ଗୋଟେ ବଡ଼ ହନୁମାନଙ୍କର। ଏଠି ମା ଲକ୍ଷ୍ମୀଙ୍କର ବି ଗୋଟେ ଷ୍ଟାଚୁ ରଖାହେଇଛି। ତାପରେ ଏଠି କୃଷ୍ଣଙ୍କର ଗୋଟେ ବି ରହିଛି, ଆମର ଯେଉଁଟା କହନ୍ତି ବ୍ରହ୍ମା ବିଷ୍ଣୁ ମହେଶ୍ୱର, ସେଇ ଟାଇପ୍ର, କିନ୍ତୁ ପାଖକୁ ଯାଇ ହେଇନି। ଆପଣ ତଳେ ଦେଖିପାରୁଥିବେ ମହାରାଜ ହନୁମାନ ବସିଛନ୍ତି, ମର୍କଟରାଜ ବସିଛନ୍ତି। କେହି ପାଖକୁ ଯାଉନଥାନ୍ତି, କାହିଁକିନା ସେଇଠି ବହୁତ ମାଙ୍କଡ଼ ଥାଆନ୍ତି, କାମୁଡ଼ିବାକୁ ଗୋଡ଼ଉଥାନ୍ତି, ସେଥିପାଇଁ କେହି ଯାଉନଥାନ୍ତି। ଆଉ ଗୋଟେ ଦେଖନ୍ତୁ ଶ୍ରୀ ଚୈତନ୍ୟଙ୍କର ବହୁତ ବଡ଼ ଷ୍ଟାଚୁ ଗୋଟେ, ବହୁତ ବଡ଼, ମାନେ ଫୋନ୍ରେ ଯେତିକି ଆମେ ତାକୁ ନେଇପାରିଲୁ, ବହୁତ ବଡ଼, ମାନେ ଯେମିତି ଲାଗୁଥାଏ ପୁରା ହନୁମାନଙ୍କର ବି ଯେମିତି ବଡ଼ଟେ, ଏମିତି ଶ୍ରୀ ଚୈତନ୍ୟଙ୍କର ବି ସେମିତି ଗୋଟେ ବଡ଼ ଷ୍ଟାଚୁଟେ। ଏଠି ବି ଗୋଟେ କୃଷ୍ଣଙ୍କର ରାସଲୀଳା ଟାଇମ୍ରେ ରାଧାଙ୍କ ସହିତ ସମସ୍ତଙ୍କ ସହିତ ନାଚିଲା ବେଳେ, ମାନେ ତାଙ୍କ ସହିତ ରାସଲୀଳା ଯେଉଁ କରନ୍ତି ସେତେବେଳର ଗୋଟେ କୁଞ୍ଜବନ ଭିତରେ, ସେଇଟାର ଗୋଟେ ବି ଷ୍ଟାଚୁ ଅଛି। ବହୁତ ସୁନ୍ଦର ଲାଗୁଥାଏ, ମାନେ ସେ ମୁଁ ଭାଷାରେ ବି କହିପାରୁନି, ବହୁତ ବଢ଼ିଆ ଲାଗୁଥାଏ। ମ୍ୟୁଜିୟମ୍ କହନ୍ତିନି, ମ୍ୟୁଜିୟମ୍ ଭିତରେ ବି ଏଇଟା ମ୍ୟୁଜିୟମ୍ରେ ବି ଯାଏନି, ମାନେ ଲାଗେ ସତରେ ଯେମିତି ଆମେ ସେଠି ଭଗବାନଙ୍କ ପାଖରେ ରହିଯାଇଛୁ, ମାନେ ଖୁସି ଲାଗୁଥାଏ। ଏଇଠି ବି ରାଧାକୃଷ୍ଣଙ୍କର। ତାପରେ ଏଠି ଗାଈ ଚରାଇଲା ବେଳେ ରାମ ଆଉ କୃଷ୍ଣ ବଳରାମଙ୍କର ଗାଈ ଚରା ବେଶ ବେଳେ ଗାଈ କେମିତି ଚରଉଥିଲେ, ସେମିତି ସେଇଟା ଗୋଟେ ଷ୍ଟାଚୁ ବନେଇଛନ୍ତି। ଦେଖିଲେ ଭିଡ଼ିଓଟି କେମିତି ଲାଗିଲା? ବହୁତ ବଢ଼ିଆ ଲାଗିଥିବ ଆପଣମାନଙ୍କୁ, ଇଚ୍ଛା ବି ହେଉଥିବ। ଯେଉଁମାନେ ନ ଯାଇଥିବେ ତାଙ୍କୁ ନିଶ୍ଚିନ୍ତ ଇଚ୍ଛା ହେବ ଯିବା ପାଇଁକା। ଆଉ ଯେମିତି ହେଲେ ବି ଯିବେ ପୁରୀ, ଯେତେବେଳେ ଯିବେ ଯେମିତି ହେଲେ ଯିବେ, ପଚାରି ପଚାରି ଆପଣ ପହଞ୍ଚିଯିବେ, କିଛି ନାହିଁ, ସମସ୍ତେ ରାସ୍ତା ଦେଖେଇଦେବେ। ଆଉ ପିଲାମାନେ ତ ବହୁତ ଭଲ ପାଇବେ, ଫଟୋ ଉଠାଇବା ପାଇଁ ତ ବହୁତ ବଢ଼ିଆ ଜାଗା ହେଇଛି। ଏତେ ସୁନ୍ଦର ସୁନ୍ଦର ଷ୍ଟାଚୁ, ମାନେ ଜଗନ୍ନାଥଙ୍କର କୃଷ୍ଣଙ୍କର ଲୀଳାରେ ପୁରା ଇଏ ହେଇଛି। ଆଉ ବେଶୀ କିଛି କହିବିନି, ତାହେଲେ ଏଥର ନେକ୍ସଟ ଭିଡ଼ିଓ ପାଇଁ ରହିବା। ଜୟ ଜଗନ୍ନାଥ। ନିଶ୍ଚୟ ଲାଇକ୍ ଗୋଟେ କରିବେ, ସେୟାର କରିବେ, ଆଉ ବହୁତ ବହୁତ ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଯେଉଁମାନେ ନୂଆ ଅଛନ୍ତି। ଜୟ ଜଗନ୍ନାଥ।